ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସହ ରାଷ୍ଟ୍ରପତିଙ୍କ ଗାଁ ବୁଲିବେ। ସ୍ଥାନୀୟ ଗୋଷାଣୀ ପୀଠରେ କରିବେ ପୂଜାର୍ଚ୍ଚନା। ଆସନ୍ତା 20 ତାରିଖ ପୂର୍ବାହ୍ନ ଠିକ୍ 11ଟା ସମୟରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ନିକଟ ଦୀଘାସାହି ହେଲିପ୍ୟାଡ୍ରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ସଡ଼କ ପଥରେ ପାହାଡ଼ପୁର ଗାଁରେ ପହଞ୍ଚିବେ, ଯେଉଁଠି ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଚାରୋଟି ସ୍ଥାନ ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ଥାନୀୟ କୋହ୍ଲ ସମ୍ପ୍ରଦାୟର ପୂଜାସ୍ଥଳୀ ଜାହିରା ପରିଦର୍ଶନ, ସାନ୍ତାଳ ସମ୍ପ୍ରଦାୟର ଅନ୍ୟ ଏକ ଜାହିରା ପରିଦର୍ଶନ ଓ ସେଠାରେ ପ୍ରଣାମ ଜଣାଇବା, ଗାଁ ମଝିରେ ଥିବା ପୂଜାସ୍ଥଳ ଗୋସାଣୀକୁ ପରିଦର୍ଶନ କରିବେ। ଏହା ବ୍ୟତୀତ ପାହାଡ଼ପୁରଠାରେ ଅବସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ତାଲିମ ପ୍ରାପ୍ତ କରି ବାହାରେ ଚାକିରି କରୁଥିବା ଶିକ୍ଷାର୍ଥୀମାନଙ୍କ ସହ ଏବଂ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପରିସରରେ ଆୟୋଜିତ ସ୍ଥାନୀୟ ଉତ୍ପାଦ ପ୍ରଦର୍ଶନୀ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଭାବ ବିନିମୟ କରିବେ। ପାହାଡ଼ପୁର କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍କୁ ଆସିବେ। ସେଠାରେ ଆୟୋଜିତ ଏକ ବିଶାଳ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହି ଅବସରରେ ମୟୂରଭଞ୍ଜ ସମେତ ସମଗ୍ର ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କାର ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଏକା ସମୟରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗସ୍ତ କରିବା ଗୋଟେ ଅଲଗା ଘଟଣା, କାରଣ ସେଥିପାଇଁ ଯେଉଁ ଆୟୋଜନ ହେବ ବହୁତ ବ୍ୟାପକ ଭାବରେ ହେବ। ସାଧାରଣତଃ ଆମକୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆୟୋଜନ କରିବାକୁ ପଡ଼େ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ କରିବାକୁ ପଡ଼େ। ଏଥର ଦୁଇ ଜଣଙ୍କର ଗସ୍ତ ଏକ ସମୟରେ, ତେଣୁ ହେଲିପ୍ୟାଡ୍ ଅଛି ଯେଉଁଠି ଗୁଡ଼ାଏ ନୂଆ ଗୁଡ଼ାଏ ଆବଶ୍ୟକତା ଆମର ଅଛି। କାରଣ ମାନ୍ୟବର ରାଷ୍ଟ୍ରପତି ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ତାଙ୍କ ସାଥିରେ ତିନିଟି ଲେଖେ ହେଲିକପ୍ଟର ଆସେ। ତା ପାଇଁ ଅଗ୍ନି ସୁରକ୍ଷା, ତାପରେ ଯେଉଁ ଜନସମାଗମ ହେବ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ତାପରେ ସେ ଯେଉଁ ଗାଁକୁ ଗସ୍ତ କରୁଛନ୍ତି ସେଠି କେମିତି ଅଗ୍ନି ସୁରକ୍ଷା ଏବଂ ଆପାତକାଳୀନ ବନ୍ଦୋବସ୍ତ କରାଯିବ।
ସେହିପରି ଜୁନ୍ 19 ତାରିଖ ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟା 35 ମିନିଟ୍ରେ ରାଇରଙ୍ଗପୁର ନିଜ ବାସଭବନରେ ପହଞ୍ଚି ସେଠାରେ ରାତ୍ରିଯାପନ କରିବେ। ଜୁନ୍ 20 ତାରିଖ ପୂର୍ବାହ୍ନରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ବାହ୍ନ 11ଟା 30ରେ ପାହାଡ଼ପୁର ବାସଭବନରେ ପହଞ୍ଚିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ପାହାଡ଼ପୁରଠାରେ ଆୟୋଜିତ ସ୍ୱତନ୍ତ୍ର ପ୍ରଦର୍ଶନୀ ଏବଂ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉଭୟ ଉପସ୍ଥିତ ରହିବେ। ତେବେ ରାଇରଙ୍ଗପୁର କାର୍ଯ୍ୟକ୍ରମ ସାରିବା ପରେ ଅପରାହ୍ନ 2ଟା 15ରେ ରାଷ୍ଟ୍ରପତି ଗୃହକୁ ଫେରି ମଧ୍ୟାହ୍ନ ଭୋଜନ କରିବେ। ବାୟୁସେନାର ହେଲିକପ୍ଟର ଯୋଗେ କଲାଇକୁଣ୍ଡା ଯିବେ ଏବଂ ସେଠାରୁ ବିମାନ ଯୋଗେ ସନ୍ଧ୍ୟା 6ଟା 10 ମିନିଟ୍ରେ ମଧ୍ୟପ୍ରଦେଶର ଜବଲପୁର ବିମାନବନ୍ଦର ଅଭିମୁଖେ ଯାତ୍ରା କରିବେ। ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ରାଇରଙ୍ଗପୁର ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ବିଜେପି ସରକାରର 2 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ଦେବେ। Bureau report, Argus digital.